ଆରେ, ଶବ୍ଦଟା କୋଉଠୁ ଆସିଲା ଜଣା ପଡ଼ିଲା?
ନା ନା, ଜାଣି ହେଲାନି। ଶବ୍ଦଟା ଶୁଭିଲା, ହେଲେ କୁଆଡୁ ଆସିଲା ଜଣା ପଡ଼ିଲା ନାହିଁ।
ଏଇଟା ସେ ଭୂତଟା କାମ। ଏ ଭାଇ, କାମ କର, ଆଉ ଯିବା ନାହିଁ, ଚାଲ ପଳେଇବା, ଆସ ପଳେଇବା ଆସ।
ଆରେ ଏ, ଆରେ ତୋର ସେଥିରେ ଭୟ କରିବାର କିଛି ନାହିଁ, ମୁଁ ଅଛି ନା, ମୁଁ ଅଛି।
ଡର ଲାଗୁଛି।
କିଛି ନାହିଁ, କିଛି ନାହିଁ, ଭୟ କରିବାର କିଛି ନାହିଁ, ମୁଁ ଅଛି।
ପଳେଇବା ପଳେଇବା ପଳେଇବା। ପଳେଇବା।
ଶବ୍ଦଟା ଏଇପଟୁ ଆସିଲା। ଏଇପଟୁ।
ଆରେ, ମୁଁ ବି ଠିକ ଲକ୍ଷ୍ୟ କରିଛି, ଶବ୍ଦଟା ସେପଟୁ ଆସିଛି। ଚାଲ, ଆମେ ସେପଟକୁ ଯିବା।
ନାଇଁ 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 ନାଇଁ, ସିଆଡ଼େ ଯିବା ନାଇଁ, ସିଆଡ଼େ ଗଲେ ଭୂତ ଖାଇଯିବ ଆମକେ। ନାଇଁ ଯିବା। ନାଇଁ ଯିବା।
ଆରେ କିଛି ନାହିଁ, କିଛି ନାହିଁ, ଆମେ ଦେଖିବା ଆକ୍ଚୁଆଲି କ'ଣ ସେ ଶବ୍ଦଟା କୁଆଡ଼ୁ ଆସୁଛି।
ନାଇଁ।
ମୁଁ ଅଛି ନା, ତୁ କାହିଁ ଭୟ କରୁଛୁ? ଚାଲ ଯିବା, ଚାଲ। ଆରେ ଏଇ, ଏପଟେ କିଛି ନୁହଁ, ସେପଟେ ଯିବା, ଚାଲ ଚାଲ।
ଚାଲ ଚାଲ ଚାଲ। ଆବେ, ତତେ ଭୂତ ଖାଇବ କଣ, ତତେ ତ ଭୟ ଖାଇଲାଣି।
ଭୂତ ଖାଇଦେନେ ମୋର ପିଲା ଛୁଆ ସଂସାର କି ବୁଝିଆ? ତୁ କହିଦେ ନାଇଁ କି ପିଲା ଛୁଆ ସଂସାର ଅଛନ୍ତି ନା ନାଇଁ ଘରେ? ପଳେଇବା ଚାଲ, ପଳେଇବା ଚାଲ।
ପିଲା ଛୁଆ ସଂସାର।
ଆବେ ଚୁପ୍। ଖାଲି ଛୋଟ ପିଲା ଭଳିଆ ହଉଛି, ଏତେ ଡରୁଆ କଣ?
ମୋକେ ଭୂତ ଖାଇଦେଲେ ମୋ ପିଲା ଛୁଆ ସଂସାର ଭାସିଯିବା କହିଲେ।
ମୁଁ ଅଛି ନା, ମୁଁ ଅଛି ନା, ତୁ କାଇଁ ଟେନସନ ହଉଛୁ? ରହ। ଆବେ ଏଇ, ତୋର ଯଦି ଜୀବନକୁ ଏତେ ଭୟ, ତୁ ଆମ ସାଥିରେ କାହିଁକି ଆସୁଥିଲୁ? ଆରେ, ଶବ୍ଦଟା ସେଇପଟୁ ଆସିଛି ମାନେ ସେପଟକୁ ଯିବା ଆମେ। ଚାଲ, ସେପଟକୁ ଯିବା।
ଆରେ, ଶବ୍ଦ ଏଇପଟେ ଶୁଭିଲା, ଏଇପଟେ, ଏଇପଟେ।
ଆରେ, ଏତେ ଶୀଘ୍ର ଶବ୍ଦ ପୁଣି ଏପଟକୁ ହଠାତ୍ କିପରି ଶୁଭିଲା?
ମୋ ପିଲା ଛୁଆ।
ଏ, ରହ, ଚୁପ୍। ଆରେ ଏଇ, ଚାଲ ଚାଲ, ସେପଟକୁ ଯିବା, ଚାଲ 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 ଚାଲ।
ଭୂତ ପ୍ରେତ ଏବେ ଏଇଠି ତ, ଆଉ କେତେବେଳେ କୋଉଠି?
ମୋର ଛୁଆ ମାଇପ।
ଆବେ ଚୁପ୍। ଗୋଟେ ଅତି ଇଏ ହଉଛି ଗୋଟେ। ହଁ, ଆରେ ଏଇଆଡ଼େ ପୁଣି ଶବ୍ଦ ହେଲା, ଏଇଆଡ଼େ ପୁଣି ଶବ୍ଦ ହେଲା। ଚାଲ, ଚାଲ।
ଆଉ ଯିବା ନାହିଁ, ଆଉ ଯିବା ନାହିଁ, ପଳେଇବା।
ଆରେ ମୁଁ ଅଛି, ଚାଲ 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 ଚାଲ, ଯିବା ଚାଲ। ଆରେ କଣ ହେଲା, କଣ ହେଲା?
କଣ ହେଲା?
କଣ ହେଲା? ଭୂତ, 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 ଭୂତ। ଦେଖୁଛୁ, ଦେଖୁଛୁ ଗୋପୀ, ଭୂତ କେମିତି କରିଛି ଲୋକଟାକେ ଦେଖୁଛୁ, କେମିତି କରିଛି ଲୋକଟାକେ ଦେଖିଲୁ ନା? ଦେଖ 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 କେମିତି କରିଛି। ମୋ ପିଲା ଛୁଆ ସଂସାରରେ ଭାସିଯିବେ ରେ ମୋ ଭାଇ, ମୋ ପିଲା ଛୁଆ ସଂସାର।
ଏ ଆବେ ଚୁପ୍। ଏ, ତୁ କେମିତି ଜାଣିଲୁ ଭୂତ ଏମିତି କରୁଛି ବୋଲି?
ହଁ ଭୈରବ ଭାଇ, ଏଇଟା ଭୂତର କାମ, ଭୂତର କାମ ଏଟା।
ଏ ଚୁପ୍। ଏସବୁ ଭୂତର କାମ ନୁହେଁ, ଏସବୁ ତାର ନିଜର କାମ, ବୁଝିଲୁ?
ଭୂତ ଦେଖିବି ବୋଲି ସିନା ପଳେଇ ଆଇଲି, ଆଉ ଫେରି ପାରିବି ନାହିଁ ମୁଇଁ ଆଜି। ମୋର ପିଲା ଛୁଆ ସଂସାର ଗଲା, ଭାସି ଗଲା, ଭାସିଗଲା ମୋ ସଂସାର।
ଏଇ ଚୁପ୍। ଆଚ୍ଛା ଭୈରବ ଭାଇ, ତମେ କହିଲ ତା ନିଜ କାମ, ହେଲେ ମୁଁ କିଛି ବୁଝିପାରିଲି
ଆରେ ତୁ ବୁଝିପାରିଲୁନି?
ନା।
ଏଇପଟେ ଦେଖ, ଦେଖ ସେଇଠି କଣ ପଡ଼ିଛି।
ଆବେ ଏଇଟା ମଦୁଆଟା ବେ।
ମଦୁଆଟା?
ଦେଖୁନ, ମଦ ପିଇକି ଶୋଇଛି। ଆରେ ଭୈରବ ଭାଇ, ଏଟାକୁ ଉଠେଇକି ନେଇଯିବା।
ଆରେ ନା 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 ନା, ତାକୁ ଉଠେଇବା ଦରକାର ନାହିଁ। ସେ ନିଶା ଛାଡ଼ିଲେ ସେ ଆପେ ଉଠିକି ଚାଲିଯିବ।
ଲୋକଟା ଏଇଠି ରାତି ସାରା ପଡ଼ି ରହିଯିବ।
ଭୂତ ଖାଇଦେମେ ଗୋପୀ ଭାଇ, ସକାଳକେ ଦେଖିବୁ ନା, ଭୂତ ଖାଇଦେମେ ନାଇଁ କି?
ଆବେ ରହବେ।
ଆରେ, ତା କାମ ସିଏ କରିସାରିଛି, ଏବେ ଆମ କାମ ଆମକୁ କରିବାକୁ ପଡିବ।
ଚାଲ ଚାଲ।
ଆରେ ଏଇ ଓଇ ଶୁକ, ଆରେ ସେପଟେ କଣ ଗୋଟେ ଶବ୍ଦ ହେଲା, ଉଠିଲୁ। ଆରେ, ସେଇପଟେ କୁଆଡେ ଶବ୍ଦ ହେଲା।
ଆଉ ଏପଟେ, ଏଇପଟେ, ଏଇପଟେ।
ସେଇପଟେ ତ ଶୁଭୁଛି ଆଉ।
ହଁ, ଏଇପଟେ, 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 ଏଇପଟେ।
ଆରେ, ରାତି ପାଇ ସକାଳ ହେବାକୁ ବସିଲାଣି। ସମସ୍ତେ କୁହନ୍ତି ଏଇଠାରେ କୁଆଡେ ଭୂତ ବୁଲୁଥାଏ, ହେଲେ କାଇଁ ଆମେ ତ ରାତି ଯାକ ବସିଲେ ଭୂତର କୌଣସି ସନ୍ଧାନ ମିଳୁନି।
ଚାଲ ଚାଲ, ଟିକେ ଯିବା, ପାଣି ପିଇକିରି ଆସିବା। କି କହୁଛ? ଚାଲ ଯିବା, ଚାଲ ଟିକେ ପାଣି ପିଇକିରି ଆସିବା।
ଆରେ, ଏଇଟା ବା ପୋଖରୀଟା, ଯାଉନ ପିଇକି ପଳେଇ ଆସିବୁ ପାଣି, ଯା।
ମୁଇଁ ଏକଲା ଯିବି କି? ସାଙ୍ଗ ହେଇକି ଯିବା ଚାଲ। ଆଉ ଏକଲା ଯିବି, ଡର ଲାଗିବ ନାହିଁ ମକେ?
ଆରେ ହେଇ, ଆମେ ପରା ଏଇଠି ବସିଛୁ, ତୋର ଭୟ କରିବାର କଣ ଅଛି? ତୁ ଯିବୁ, ପିଇକି ପଳେଇ ଆସିବୁ, ହେଲା। ଯଦି କିଛି ଅସୁବିଧା ହେଲା ତାହେଲେ ଆମକୁ ଡାକିବୁ, ଆମେ ପହଞ୍ଚିଯିବୁ।
ଡାକବି।
ଆରେ ଯାଉନୁ, ଯା। ଆରେ ଯା ଯା।
ଡାକବି, ଯିବ ହେଲା।
ଆରେ ଯା, ଆମେ ଡାକ, ଭୟ ହେଲେ କିଛି ହେଲେ ଡାକିବୁ ଆମକୁ, ଯା। ଆରେ ଗୋପୀ, ଚିତ୍ତ, ଆରେ ବୁଝିଲ ନା?
ହଁ।
ଏ ରାତିରେ ପ୍ରେତାତ୍ମା ଦେଖିବାକୁ ଆସିଛି, ହେଲେ ମନରେ ଭୟ ଛାଡୁନି ଟୋକାର।
ଡରୁଆଟା ପରା।
ଡରୁଆଟା, ଡରୁଆଟା।
ଆଚ୍ଛା ଭୈରବ ଭାଇ, ମତେ କାହିଁକି ସନ୍ଦେହ ଲାଗୁଛି।
ଆରେ ଏଠାରେ ଗାଈ ଗୋରୁକୁ ରାତିରେ ପ୍ରେତାତ୍ମା ମାରି ଦଉଛି, ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛି, ଏଇଆ ଭାବୁଛୁ ତ?
ହଁ, ସେଇ କଥା ପରା।
ଆରେ ଗାଈ ଗୋରୁଙ୍କୁ ମାରିଦେବା କଥାଟା ହୁଏତ ଠିକ, କିନ୍ତୁ ବନ୍ୟଜନ୍ତୁ ବି ସେ ଗାଈ ଗୋରୁକୁ ମାରିଦେଇ ପାରିଥାନ୍ତି। ବାକି ରହିଲା ମଣିଷ, ହୁଏତ ମଣିଷକୁ ମଣିଷର ଭୟ ଗ୍ରାସ କରିଥାଇପାରେ, ନଚେତ୍ ସେ ପଡ଼ିଥିବା ମଦୁଆର ଅବସ୍ଥା ଭଳି ବି ହେଇଥାଇପାରେ। ଠିକ ଅଛି, ଆରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପରା ଏ ମଧ୍ୟରାତ୍ରିରେ ଜଙ୍ଗଲରେ ପ୍ରବେଶ କରିଛନ୍ତି।
ଆରେ କଣ ହେଲା?
ଭୂତ, ଭୂତ!
କୁଆଡ଼େ, କୁଆଡ଼େ?
ପୋଖରୀରେ, ପୋଖରୀରେ, ପୋଖରୀରେ।
ଆବେ, ସେଇଟା ଭୂତ ନୁହଁ, ମାଛ କି ବେଙ୍ଗ କଣ ହେଇଥିବ। କହିଲା କଣଟା ଭୂତ।
ନାଇଁ ନାଇଁ, ମୁଇଁ ଇନା ପରା ଦେଖିକିରି ଆଇଲି ପୋଖରୀରେ ଭୂତ।
ଆରେ କଣ ଦେଖିଲୁ?
ପୋଖରୀ ପାଣି ଭିତରେ ଢୁକି ଗଲା ପରା।
ଆରେ କିଏ ବେ? କିଏ ପଶିଗଲା?
ଭୂତଟା ମୋର ଆଖରେ ଦେଖିଲି ପୁରା ଢୁକିଗଲା।
ୟାକୁ ଶଳା ଭୂତ ନ ଖାଇ ଭୟ ଖାଇଗଲାଣି।
କୁଆଡ଼େ, କୁଆଡ଼େ?
ଆରେ, ଆକାଶରେ ତ ମେଘ ନାହିଁ, ବିଜୁଳି ଘଡ଼ଘଡ଼ି ଆସିଲା କୋଉଠୁ?
ଏ କୌଣସି ବିଜୁଳି କି ଘଡ଼ଘଡ଼ିର ଶବ୍ଦ ନୁହଁ, ଇଏ ଭୂତର କାମ। ଏଇପଟେ, ଏଇପଟେ ସାଉଣ୍ଡ ହେଲା, ଏଇପଟେ।
ଆରେ ହେଇ, ଏବେ ଶବ୍ଦଟା ତ ଏପଟୁ ଆସିଲା।
କପଟୁ?
ଏପଟୁ। ଆରେ ଆସ ଆସ, ଦେଖିବା ଯିବା, ଆସ।
ଚାଲ ଚାଲ ଚାଲ।
ଆରେ ମଶାଲ ଧର, ମଶାଲ ଧର, ମଶାଲ।
ମଶାଲ ଧର, ମଶାଲ ଧର।
ରାତି ପାଇ ସକାଳ ହେଲା, ତଥାପି ପ୍ରେତାତ୍ମାର କୌଣସି ସନ୍ଧାନ ମିଳିଲା ନାହିଁ। ଆରେ ଲୋକମାନେ କହନ୍ତି ପ୍ରେତାତ୍ମାଟି ଏଇ ଜାଗାରେ ଘୁରି ବୁଲୁଥାଏ, ହେଲେ କାହିଁ ଆମ ନଜରକୁ ତ ଆସିଲାନି। ଆରେ ଏ ଗୋପୀ, ଗୋପୀ, ଆରେ ଚିତ୍ତ, ଆରେ ଉଠରେ, ସକାଳ ହେଲାଣି, କାହିଁ ବେ ଭୂତ ଫୂତ କିଛି ନାହିଁ ଏଠି। ଏଇ ଉଠ ଉଠ ଉଠ, ଆରେ ଉଠୁନ, ଉଠ ଉଠ ଉଠ। ଏଇ ଦେଖୁନ, ରାତି ପାଇ ସକାଳ ହେଲା।
ସକାଳ ହେଇଗଲା ଭାଇ।
ହଁ, ତାହେଲେ ଲୋକମାନେ କହିବା କଥା କଣ ଭୁଲ? ନା, ଏହାର କିଛି ସତ୍ୟତା ନିଶ୍ଚୟ ଅଛି।
ଅଛି ଭୈରବ ଭାଇ, ସତ୍ୟତା ଅଛି।
ଆରେ ତୁ କେମିତି ଜାଣିଲୁ? ତୋ ଆଖିର ସତକୁ କଣ ତୁ ବିଶ୍ୱାସ କରିପାରିବୁ? ଆରେ ନିଜ ଗାଁ ମଶାଣି, ପର ଗାଁ ପାଣି, ତୁ ଜାଣିଛୁ ମନରେ ନିଶ୍ଚୟ ଭୟ ସୃଷ୍ଟି କରେ। ଆରେ ନିଜ ଗାଁ ମଶାଣିକୁ ଲୋକଙ୍କୁ ଯିବା ପାଇଁ ଯେତିକି ଭୟ ଲାଗେ, ପର ଗାଁ ପାଣିରେ ମଧ୍ୟ ଗାଧେଇବା ପାଇଁ ସେତିକି ଭୟ ଲାଗେ। ଏକଥା ତୁ ଠିକ ଜାଣିଛୁ।
ମାନେ ତମେ କହୁଛ ଏଠାରେ ଭୂତ ପ୍ରେତ ନାହାନ୍ତି?
ଆରେ ଅଛନ୍ତି, ନାହାନ୍ତି ବୋଲି ତ ମୁଁ କହୁନି, କିନ୍ତୁ ସିଏ ହଉଛି ଲୋକଙ୍କ ମନରେ ଭୟାତ୍ମକ ଭୟ, ତା ଛଡା ଆଉ କିଛି ନୁହଁ।
ଭୟ?
ଆରେ ଏମିତି ବୋକାଙ୍କ ଭଳି ଚାହିଁଛୁ କଣ? କାଲି ରାତିର କଥା ତୋର ମନେ ପଡୁନି ବୋଧେ? କାଲି ରାତିରେ ପରା ଆମେ ସେମିତି କେତେ ଭୟରେ ରହିଥିଲେ, ତୁ ନିଜେ ଚିନ୍ତା କରୁଛୁ? ଆରେ ଚାଲେ, ସତଟା କଣ ମୁଁ ତତେ ଜଣେଇ ଦଉଛି। ଆରେ ସେ ଭୟାତୁରକୁ ଉଠା, ପ୍ରଥମେ ତା ନିଦ ଭାଙ୍ଗିନି, ତାକୁ ଉଠା।
ଆରେ ସୁଖଦେବ, ଆରେ ଉଠୁ ଉଠୁ, ଏ ସକାଳ ହେଲା, ଉଠୁ ସୁଖଦେବ, ଆରେ ଉଠୁନ।
କାଇଁ ଭୂତ, କାଇଁ କାଇଁ?
ଆରେ ଭୂତ ଫୂତ କିଛି ନ, ଆସ ଆସ ଘରକୁ ଯିବା। ନା ନା ଭୂତ ନାହିଁ, ଆ ଘରକୁ ଯିବା। ନା ନା ଭୂତ ନାହିଁ, ତୁ ଚାଲ, ଭୂତ ନାହିଁ, ଭୂତ ନାହିଁ,